ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, ଶିକ୍ଷା ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଭାରତ ସରକାରଙ୍କ ଦ୍ୱାରା Guideline for School Management Committee, SMC, ବିଦ୍ୟାଳୟ ପ୍ରବନ୍ଧନ ସମିତି। ଦେଖନ୍ତୁ, 2026ର ନୂଆ ଗାଇଡ଼ଲାଇନ୍ ଆସିଯାଇଅଛି। ଏହି ଅନୁସାରେ ଆପଣମାନେ SMC ଗଠନ କରିବେ ଏବଂ ତା'ର ନିୟମାବଳୀ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ବିଷୟରେ ଆଲୋଚନା ହେଉଛି ଆପଣଙ୍କର SMC ଗଠନ ପାଇଁ। ଦେଖନ୍ତୁ, ପ୍ରଥମ କଣ୍ଟେଣ୍ଟ। ଦେଖନ୍ତୁ, ଆପଣଙ୍କର ଏଇ ଗାଇଡ଼ଲାଇନରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଆପଣଙ୍କର norms for selection SMC members, composition of SMC, role of responsibility of member secretary, tenure କାର୍ଯ୍ୟକାଳ, election process, parent guardian of the SMC, sub committee of SMC, role of responsibility SMC, school meeting and procedure, capacity building training, financial management, social audit, leveraging of source through the convergence with the ministry department, monitoring and support of SMC। ଦେଖନ୍ତୁ, ତାପରେ କନକ୍ଲୁଜନ୍ ରହିଛି। ତ ପ୍ରଥମେ କ'ଣ ଦେଇଛି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଆପଣଙ୍କର NEP policy ଅନୁସାରେ କ'ଣ ରହିଛି, SMC ଯେ ଆଲୁମିନି ହେଉ, ଲୋକାଲ୍ ହେଉ, ଆପଣଙ୍କ ସୋସାଇଟି କିଭଳି ସ୍କୁଲରେ ଅଂଶଗ୍ରହଣ କରିବ ଏବଂ ସବୁ କାର୍ଯ୍ୟରେ ଡେଭଲପ୍ କରିବ, ସେଇଟା ହିଁ ଆପଣଙ୍କର ପ୍ରାଥମିକତା ଦେଇଛି। ସେଇଭଳି ସମଗ୍ର ଶିକ୍ଷା ଅଭିଯାନ ମଧ୍ୟ କମ୍ୟୁନିଟି ମୋବିଲାଇଜେସନ୍ ଏବଂ ମ୍ୟାନେଜମେଣ୍ଟ ପାଇଁ ସ୍କୁଲକୁ ସମଗ୍ର ଶିକ୍ଷା ସ୍କିମ୍ରେ ଆପଣଙ୍କର SMCକି ଗୁରୁତ୍ୱ ଦିଆଯାଇଛି। ସେଇଭଳି Right Children Act, Free Compulsory Education 2009ରେ ଆପଣଙ୍କ ଚାପ୍ଟର 4ରେ ରହିଛି responsibilities of school teachers through the composition function of SMC school। ତେଣୁ school committee, school management committee ଦେଖନ୍ତୁ କ'ଣ କରିବା ତା'ର କର୍ତ୍ତବ୍ୟ ରହିଛି। ତ ଆପଣଙ୍କର ଶିକ୍ଷାକୁ ସଶକ୍ତ କରିବା ଏବଂ ସମଗ୍ର ଶିକ୍ଷା 2009ରେ ଆପଣଙ୍କର SMCରେ ଆପଣଙ୍କର ଗାଇଡ଼ଲାଇନ୍ ରହିଛି। ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସର ସର୍ବଶିକ୍ଷା ଅଭିଯାନର, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଗାଇଡ଼ଲାଇନ୍ ଗୁଡ଼ିକ ଆପଣଙ୍କର ଆସିଯାଇଛି। ତ ଏହି ଅନୁସାରେ ଆପଣଙ୍କର SMC committee, SMDC ମଧ୍ୟ 12 କ୍ଲାସ୍ର ମଧ୍ୟ ହେଇପାରିବ। ତ ଆପଣଙ୍କର ଯେଉଁଠି 100 ପିଲା ଥିବେ, ସେଠି ଆପଣଙ୍କର 12ରୁ 15 ଜଣ ମେମ୍ବର କରିବେ। ସେଇଭଳି ଯେଉଁଠି 100ରୁ 500 ମଧ୍ୟରେ ପିଲା ଥିବେ, ସେଠି ଆପଣଙ୍କର 15ରୁ 20 ଜଣ ମେମ୍ବର କରିପାରିବେ ଏବଂ ଯେଉଁଠି 500ରୁ ଅଧିକ ପିଲା ଥିବେ, ସେଠି ଆପଣମାନେ 20ରୁ 25 ଜଣ ମେମ୍ବରକୁ ବାଛିପାରିବେ। ତ ଆପଣମାନଙ୍କର ନର୍ମସ୍ ଅଫ୍ ସିଲେକ୍ସନ୍ କେମିତି ରହିବ, ନିୟମ ଗୁଡ଼ିକ କ'ଣ ନା 75% of strength SMC shall be amongst parent guardian of children। ତ ଆପଣଙ୍କର ଗାର୍ଡ଼ିଆନ୍ ଚିଲଡ୍ରେନ୍ ଯେଉଁମାନେ ରହିଛନ୍ତି, ଚିଲଡ୍ରେନ୍ ମାନଙ୍କର ଗାର୍ଡ଼ିଆନ୍ 75% କରିବେ। ଯେମିତି ଆପଣଙ୍କର ରହିଛି 11ରୁ 15 ଭିତରେ 100 ପିଲା ମଧ୍ୟରେ ମିନିମମ୍ ତ ଗାର୍ଡ଼ିଆନ୍ ପ୍ୟାରେଣ୍ଟ ହେଉଛି 11 ଜଣ ଏବଂ ଆପଣଙ୍କର ସେଇଭଳି ଇଲେକ୍ଟେଡ଼୍ ପାଇଁ ଆପଣଙ୍କର ରହିବେ ଲୋକାଲ୍ ଅଥରିଟି, ଯେଉଁମାନେ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ସେମାନେ ରହିବେ 1/3 ମେମ୍ବର ରହିବେ। ସେଭଳି 1/3 ଆପଣଙ୍କର ରହିବେ ଆପଣଙ୍କର ଏମଙ୍ଗ ଟିଚର୍ସ, ଟିଚର୍ମାନଙ୍କ ମଧ୍ୟରୁ ରହିବେ। ସେଇଭଳି 1/3 ତ ଆପଣଙ୍କର ରହିବେ କେଉଁଠୁ ନା ଆଶା, ଅଙ୍ଗନବାଡ଼ି ଦିଦି କିମ୍ବା ସ୍କୁଲ କିମ୍ବା ଏଜୁକେସନ୍ ଏକ୍ସପର୍ଟ। ତ ଆପଣଙ୍କର ଏହି ହାରରେ ଦେଖନ୍ତୁ, 75%ରେ ଗାର୍ଡ଼ିଆନ୍ ମାନେ ରହିବେ 100 ଜଣ ଭିତରେ 11 ଜଣ। ସେଇଭଳି ଆପଣଙ୍କର ସାର୍ ଜଣେ ରହିବେ, ସେଇଭଳି ୱାର୍ଡ଼ ମେମ୍ବର, ସରପଞ୍ଚ ରହିବେ, ସେଇଭଳି ଆପଣଙ୍କର ରହିବେ ଲୋକାଲ୍ ଆଶା, ଅଙ୍ଗନବାଡ଼ି। ତ ଆପଣଙ୍କର 1/3 ଆଉ ଜଣେ ଆପଣଙ୍କର ଚିଲଡ୍ରେନ୍ ବା ଲୋକାଲ୍ ପିଲାମାନେ, ଆପଣଙ୍କର ସ୍କୁଲ ପିଲା ଜଣେ ରହିବେ। ଏଇଭଳି ଭାବରେ ଦେଖନ୍ତୁ, ଲୋକାଲ୍ ଅଥରିଟି, ମ୍ୟୁନିସିପାଲ୍ ଅଥରିଟି, ସରପଞ୍ଚ, ଜିଲ୍ଲା ପରିଷଦ ଆପଣଙ୍କର SMCରେ ଯୋଗ ଦେଇପାରିବେ। ସେଇଭଳି ଦେଖନ୍ତୁ, 50% SMC ଆପଣଙ୍କର ଓମେନ୍ ବା ସ୍ତ୍ରୀ ଲୋକ ମଧ୍ୟ ରହିବେ। ସେଇଭଳି SC, ST, OBC, socio economic children, special need ଆପଣଙ୍କର ସବୁ ଆନୁପାତିକ ହିସାବରେ ରହିବେ। ଦେଖନ୍ତୁ, election composition of SMC। SMC composition କିଭଳି ହେବ ନା ଆପଣଙ୍କର ଜଣେ ସଭାପତି ରହିବେ, ଯିଏକି ଗାର୍ଡ଼ିଆନ୍ ପ୍ୟାରେଣ୍ଟ ମିଟର ପ୍ୟାରେଣ୍ଟସ୍ ରହିବେ। ସେଇଭଳି elect member from the guardian, vice chairman ସିଏ ବି ସେଇ ଗାର୍ଡ଼ିଆନଙ୍କର ରହିବେ।
Parent guardian all grade of children studying member. ତ ଆପଣଙ୍କର ଯେଉଁ ସବୁ କ୍ଲାସ୍ର ଜଣେ ଜଣେ ପିଲାମାନେ ରହିବେ ମେମ୍ବର। ସେହିଭଳି ଇଲେକ୍ଟେଡ଼ ମେମ୍ବର ଲୋକାଲ୍ ଅଥରିଟିରୁ ଜଣେ ରହିବେ, ୱାର୍ଡ଼ ମେମ୍ବର, ସରପଞ୍ଚ, ଟିଚର ଜଣେ ରହିବେ। ସେହିଭଳି ଲୋକାଲ୍ ଆଶା, ଅଙ୍ଗନବାଡ଼ି କିମ୍ବା ANM ମଧ୍ୟ ରହିବେ ଏବଂ ପ୍ରିନ୍ସିପାଲ, ହେଡ଼ ସାର୍ ବା ହେଡ଼ମାଷ୍ଟର, ସ୍କୁଲ ଇନଚାର୍ଜ ରହିବେ। ମେମ୍ବର ସେକ୍ରେଟାରୀ ସିଏ ରହିବେ ସେକ୍ରେଟାରୀ, ଚେୟାରପର୍ସନ୍ ରହିବେ ଗାର୍ଡ଼ିଆନ୍। ଏଇଭଳି ଭାବରେ କମ୍ପୋଜିସନ୍ ହେବ ଆପଣଙ୍କର SMC। ସେଇଭଳି ରୋଲ୍ ଅଫ୍ ରେସ୍ପନ୍ସିବିଲିଟି କ'ଣ ଗୁଡ଼ିକ ଚାଲନ୍ତୁ ଜାଣିବା। ଦେଖନ୍ତୁ, to ensure constitution SMC within one month of starting academic year. Academic ଇୟର୍ର ଆରମ୍ଭର ପ୍ରଥମ ମାସରେ ଆପଣମାନେ SMC କରିବେ। ସେଇଭଳି organize annual general meeting, selection member selection parent studying school. It may be that 50% of parent guardian present and during this election. ଆପଣଙ୍କର ଆନୁଆଲ୍ ଜେନେରାଲ ବଡି ମିଟିଂ କରିବେ, ଯେଉଁଥିରେ କି 50% ଗାର୍ଡ଼ିଆନ୍ ମାନେ ରହିବେ। ସେହିଭଳି display detail from the SMC member prominent building weak formation member should be include name. ସମସ୍ତଙ୍କ ମେମ୍ବରଙ୍କ ନାଁକୁ ଆପଣଙ୍କର ନାଁ, contact number, email ID, child number ସବୁଗୁଡ଼ିକ ଆପଣ ଡିସପ୍ଲେ କରି ରଖିବେ। ସେହିଭଳି conduct of SMC meeting at least one a month. ତେଣୁ ୱାନ୍ସ ଏ ମନ୍ଥ ଆପଣ ଥରେ, ମାସକୁ ଥରେ SMC meeting କରିବେ। ସେହିଭଳି ensure quorum of the SMC minimum 50% during the meeting. Minimum 50%ର ଆପଣମାନେ ମିଟିଂ କରିବେ। ସେହିଭଳି prepare agenda item of discuss of SMC meeting. ତ ରୋଲ୍ ରେସ୍ପନ୍ସିବିଲିଟିରେ SMCର କାମ ହେଉଛି ଆପଣଙ୍କର ନା ପ୍ରିପେୟାର ମିଟିଂ ଡିସ୍କସ୍ ବିଷୟରେ ପ୍ରିପାରେସନ୍ ଆଜେଣ୍ଡା କରିବେ। ସେହିଭଳି maintaining the register of norms SMC detail, notice parent meeting agenda and minute of meeting. ସେହିଭଳି minute of decision meeting properly and make available all the member of committee and public. କିଛି ୱାର୍କସପ୍ ଅଛି, ସେଥିରେ ମଧ୍ୟ ଯୋଗଦାନ କରିବେ। ସେହିଭଳି ସ୍କୁଲ ରିପୋର୍ଟ କାର୍ଡ଼ UDISE SMC ମେମ୍ବରମାନେ ଆପଣମାନ ତାଙ୍କମାନଙ୍କୁ ସେମାନେ ଇନଫର୍ମେସନ୍ ଗୁଡ଼ିକ ଆମର ଦେଖିପାରିବେ। ସେହିଭଳି ensure the compliance order of direction of district block SMC meeting composition election or selection member parent guardian inclusion nominated member SMC. ତେଣୁ ଆପଣଙ୍କର ଡିଷ୍ଟ୍ରିକ୍ଟ ବ୍ଲକ୍ ସବୁଠି ଏମାନଙ୍କୁ ଶୋ କରିପାରିବେ। To carry out other responsibility assign head of school, district education officer, higher authority ଏବଂ ହାୟର ଅଥରିଟି ଦ୍ୱାରା ଯେଉଁ କାମ ଦିଆଯିବ ସେଇ କାର୍ଯ୍ୟ ମଧ୍ୟ କରିପାରିବେ। କାର୍ଯ୍ୟକାଳ ଦେଖନ୍ତୁ ଦେଇଛି, the term of member of SMC shall be 2 years. The term of member of the SMC shall be 2 years. The SMC may be continue beyond the term of 2 years till the new committee has been. ଯେଉଁ ମେମ୍ବରମାନେ ଆଟଲିଷ୍ଟ 2 ବର୍ଷ ରହିପାରିବେ। ତାପରେ ଆପଣଙ୍କର କମ୍ପ୍ଲିସନ୍ SMC ହେଲେ a member can be renominated for another term. No member cannot be remain office more than two consecutive term except member secretary. ଆପଣ ମେମ୍ବର ରହିପାରିବେ, କିନ୍ତୁ ସେକ୍ରେଟାରୀ କିମ୍ବା ସଭାପତି ହେଇପାରିବେ ନାହିଁ ଦୁଇଥର। ଏମାନଙ୍କର ପୋଷ୍ଟ କାର୍ଯ୍ୟକାଳ କିଭଳି ସରିବ ନା child parent guardian member leave school. ଯଦି ପିଲା ଲିଭ୍ କରୁଛି, ତାହେଲେ ଗାର୍ଡ଼ିଆନ୍ ସେମାନେ ଆପଣଙ୍କର ଲିଭ୍ ହେବେ। ସେହିଭଳି conviction member whether criminal charge otherwise. ଯଦି କ୍ରିମିନାଲ୍ କି ଅଦର କେସ୍ ଥିବ, ସେମାନେ ମଧ୍ୟ ଡିସକଣ୍ଟିନ୍ୟୁ ହେଇପାରିବେ। ମାଇଗ୍ରେସନ୍, ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ ହେଇପାରିବେ। ସଡନ୍ ଡେଥ୍ ଯଦି ହେଇଥିବେ, ସେମାନେ ଟର୍ମିନେସନ୍ ହେଇପାରିବେ। Election process of parent guardian member of the SMC. କିଭଳି ଭାବରେ ଆପଣଙ୍କର ପ୍ୟାରେଣ୍ଟ ଗାର୍ଡ଼ିଆନ୍ ମେମ୍ବର ସିଲେକ୍ସନ୍ ହେଇପାରିବେ ଦେଖନ୍ତୁ। Start academic year, head of the school shall initiate election process. Issue ବର୍ଷ ଆରମ୍ଭରୁ ଇଲେକ୍ସନ୍ ପ୍ରୋସେସ୍ ଦ୍ୱାରା ପ୍ୟାରେଣ୍ଟ ଗାର୍ଡ଼ିଆନଙ୍କ ଦ୍ୱାରା ଆପଣଙ୍କର ନିୟମ କରିକି ସେମାନଙ୍କୁ ଇନଫର୍ମେସନ୍ ଦିଆଯିବ। Only one parent guardian each enroll child already registered shall be eligible participate in election. କେଉଁମାନେ ଆପଣଙ୍କର ପିଲାମାନଙ୍କର ଇଲେକ୍ସନରେ ବା ସଭାପତି ଇଲେକ୍ସନରେ ଯୋଗ ଦେବେ ନା ଯେଉଁମାନଙ୍କର ପିଲା ଥିବେ। ସେଇଭଳି Parent guardian may nominate themselves eligible and willing guardian within school community, may be themselves eligible willing parent guardian within school community ଥିବେ। ସେଇଭଳି in case of number of candidate exceed prescribe the number of the seat, election shall be conduct through voting. ଯଦି ଆପଣଙ୍କର ଅଧିକ ହେଉଥିବ, ଭୋଟିଂ କରାଯାଇ ସେମାନଙ୍କୁ ନମିନେଟ୍ କରାଯିବ। ଦ ମିନିମମ୍ କୋରମ୍ ରଖାଯିବ। ସେଭଳି election process supervise the designation ଆପଣମାନେ କରିପାରିବେ। ସ୍କୁଲ ବିଲ୍ଡିଂ କମିଟି କରିପାରିବେ, ଆକାଡେମିକ୍ କମିଟି କରିପାରିବେ। Role, responsibility or function of SMC, ସେମାନଙ୍କର କାର୍ଯ୍ୟ କ'ଣ ରହିବ ନା ensuring enrollment, retention, inclusive learning opportunity for all children. SMC member should be ensure. ସମସ୍ତଙ୍କୁ ସବୁ ସୁଯୋଗ ଦେବା ପାଇଁ SMC ଦାୟିତ୍ୱ ଜ୍ଞାନ କରିବ। Enrollment of derives of mainstream drop out and out of school children. ଯେଉଁମାନେ ଆଉଟ୍ ଚିଲଡ୍ରେନ୍ ରହୁଛନ୍ତି ସେମାନଙ୍କୁ ବା ଡ୍ରପ୍ ଆଉଟ୍ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ମେନ୍ ଷ୍ଟ୍ରିମ୍କି ଆଣିବେ, ସେମାନେ ମଧ୍ୟ ସହଯୋଗ କରିପାରିବେ। ତେଣୁ ତାଙ୍କର କାର୍ଯ୍ୟ ରହୁଛି ensuring the timely distribution student entitlement, scholarship ହେଲା, ଷ୍ଟାଇପେଣ୍ଡ ହେଲା, ସେଗୁଡ଼ିକ ଏସ୍ଏମ୍ସିଙ୍କ ଦ୍ୱାରା ମଧ୍ୟ ଦିଆଯିବ। ସପୋର୍ଟ ପ୍ୟାରେଣ୍ଟ ଟିଚର୍ ମିଟିଂ, ଯେଉଁ PTA meeting ହେବ, ସେଥିରେ ମଧ୍ୟ SMC ମାନେ ସପୋର୍ଟ କରିବେ। ଆକାଡେମିକ୍ ପ୍ଲାନିଂ ସପୋର୍ଟ କରିବେ। ବିଭିନ୍ନ ପ୍ରକାର ପ୍ଲାନିଂ ଗୁଡ଼ିକ, ଶିକ୍ଷଣ ଆଉଟକମ୍ ହେଲା, କ୍ଲାସରୁମ୍ ଆକ୍ଟିଭିଟି ହେଲା, ଷ୍ଟୁଡେଣ୍ଟ ରିପୋର୍ଟ କାର୍ଡ଼ ହେଲା, ଟିଚରଙ୍କର ଅସୁବିଧା ହେଲା, ସବୁଥିରେ SMC ମାନେ କାର୍ଯ୍ୟକାରୀ ହସ୍ତକ୍ଷେପ କରିପାରିବେ। ସେଭଳି facility organization of community based learning event, community based ଲର୍ଣ୍ଣିଂରେ ମଧ୍ୟ ସାହାଯ୍ୟ କରିପାରିବେ। Support of achieving fundamental literacy, numeracy, ପାଠପଢ଼ାରେ ମଧ୍ୟ ନିପୁଣ ଓଡ଼ିଶା ଏବଂ SMC ମାଧ୍ୟମରେ ସେମାନେ ସଶକ୍ତ କରିପାରିବେ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି, ତାଙ୍କ ବିଷୟରେ ସଚେତନ କରି ସ୍କୁଲକୁ ମଧ୍ୟ ସହଯୋଗିତା କରିପାରିବେ। ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଓଭରହାଇଟ୍ କରିପାରିବେ। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ସେମାନଙ୍କୁ ଜଣାଇ ଦିଆଯିବ ଏବଂ ସେମାନେ ମଧ୍ୟ ହସ୍ତକ୍ଷେପ କରି ଆଲୁମିନି ଦ୍ୱାରା ମଧ୍ୟ ସାହାଯ୍ୟ କରିବେ। ସୋସିଆଲ ଅଡ଼ିଟ୍ରେ ଘର ହେଲା, ଡ୍ରପ୍ ଆଉଟ୍ ହେଲା, ପାଇଖାନା, ଲାଟ୍ରିନ୍, ଗ୍ରାମସଭା ଇତ୍ୟାଦି କରି ସୋସିଆଲ ଅଡ଼ିଟ୍ରେ ସ୍କୁଲକୁ ସାହାଯ୍ୟ କରିବା। କମ୍ୟୁନିକେସନ୍, ପାର୍ଟିସନ୍ ଏବଂ ରିସୋର୍ସ ମୋବିଲାଇଜେସନରେ ସାହାଯ୍ୟ କରିବା। Ensuring safety, security, wellbeing children school. SMC president ବା ସେକ୍ରେଟାରୀ, ମେମ୍ବରମାନେ ସ୍କୁଲର ଆପଣଙ୍କର ରହୁଛି ଯେଉଁ ସେଫ୍ଟି ସିକ୍ୟୁରିଟି, ତାପରେ ପିଲାମାନଙ୍କୁ ଅଫେନ୍ସ ଯେଉଁ ହେଉଛି, ହାରାସମେଣ୍ଟ ହେଉଛି, ସେଗୁଡ଼ିକର ଦାୟିତ୍ୱ ମଧ୍ୟ SMC ନେବେ। School infrastructure safety and disaster preparation କରିବ। ହଷ୍ଟେଲ ମ୍ୟାନେଜମେଣ୍ଟ କରିବେ। ଏନକରେଜିଂ ଏନଭାରମେଣ୍ଟାଲ ଗ୍ରୀନ୍ ପ୍ରାକ୍ଟିସ୍, ସବୁଆଡ଼େ ସ୍ୱଚ୍ଛତା ଅଭିଯାନ କରିପାରିବେ। ସେହିଭଳି ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ରେ କ'ଣ ରହୁଛି? ଆପଣଙ୍କର ଆକାଡେମିକ୍ କାର୍ଯ୍ୟକାଳ, ନିପୁଣ ଭାରତ ମିଶନ, ସ୍କିଲ୍ ଏଜୁକେସନ୍ ସବୁଗୁଡ଼ିକ, ବ୍ୟାଗଲେସ୍ ଡେ, କମ୍ପ୍ରେହେନ୍ସିଭ୍ ଲର୍ଣ୍ଣିଂ ଇକୋସିଷ୍ଟମ୍ ଗୁଡ଼ିକରେ ସାହାଯ୍ୟ କରିବେ। SDPରେ 3 years plan, annual plan ମଧ୍ୟ କରିବେ। ତ SDPରେ ଆପଣମାନଙ୍କର ସ୍କୁଲ ଡେଭଲପର ବିଭିନ୍ନ ପ୍ରକାରର ଏଷ୍ଟିମେଟ୍ ହେଲା, ଆପଣଙ୍କର ଫିଜିକାଲ ରିକ୍ୱାରମେଣ୍ଟ ହେଲା, ଯେମିତିକି ସ୍କୁଲ ଘର ଇତ୍ୟାଦି ଏବଂ ଆଡ଼ିସନାଲ୍ ଫାଇନାନ୍ସିଆଲ ମଧ୍ୟ ସହଯୋଗ କରିବେ। SDP chairperson, chair member end financial year prepare କରିବେ। ସେଭଳି ମିଟିଂ ପ୍ରୋସିଜିଓର କରିବେ। 50% ମିଟିଂରେ ସେମାନେ ସହଯୋଗ କରିବେ। କାପାସିଟି ବିଲ୍ଡିଂ ଟ୍ରେନିଂ ଗୁଡ଼ିକ ମଧ୍ୟ ସାହାଯ୍ୟ କରିବେ। Quality education, school development plan, performance improvement, financial social audit ଏବଂ ନ୍ୟାସନାଲ୍ ଏଜୁକେସନ୍, ଏସବୁ ଗୁଡ଼ିକରେ ସେମାନେ ସାହାଯ୍ୟ କରିବେ। ସୋସିଆଲ ଅଡ଼ିଟ୍ରେ ମଧ୍ୟ SMC ମାନେ ସାହାଯ୍ୟ କରିବେ। ସେଇଭଳି ଡିପାର୍ଟମେଣ୍ଟ ହେଲ୍ଥ ଫ୍ୟାମିଲି ସାହାଯ୍ୟ କରିବେ। ଡିପାର୍ଟମେଣ୍ଟ ରୁରାଲ୍ ଡେଭଲପମେଣ୍ଟ ସାହାଯ୍ୟ କରିବେ। Development of urban development, department drinking water, ଏଗୁଡ଼ା ସୋସିଆଲ ଅଡ଼ିଟ୍ରେ ଆସୁଛି। Department of women child development ବିଷୟରେ ସଚେତନ କରିବେ। ଡିପାର୍ଟମେଣ୍ଟ ସୋସିଆଲ ଜଷ୍ଟିସ୍ ବିଷୟରେ, ଏମ୍ପାୱାରମେଣ୍ଟରେ, department of youth affair sports ବିଷୟରେ ସେମାନେ ସହଯୋଗ କରିବେ। ଡିପାର୍ଟମେଣ୍ଟ ଲ ଅଫ୍ ଜଷ୍ଟିସ୍ରେ ସହଯୋଗ କରିବେ। ଡିପାର୍ଟମେଣ୍ଟ ଅଫ୍ ହୋମ୍ ଆଫେୟାର୍ସ ବିଷୟରେ ଇତ୍ୟାଦି ବିଷୟରେ SMC ସାହାଯ୍ୟ କରିବେ। ସେଭଳି ମନିଟରିଂ ମଧ୍ୟ କରିବେ SMC ବିଭିନ୍ନ କାର୍ଯ୍ୟରେ। ଏବଂ କନକ୍ଲୁଜନରେ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଏବଂ ପବ୍ଲିକର ଦାୟିତ୍ୱ, ମିଳିମିଶି ସହଯୋଗିତାରେ ଶିକ୍ଷକ କେମିତି କାର୍ଯ୍ୟ କରିବେ।